କିଏ ରାମଲାଲାଙ୍କ ସବୁଠାରୁ ବଡ଼ ଦାନବୀର? ରାମ ମନ୍ଦିରକୁ ଦାନ କରିଛନ୍ତି 101 କେଜି ସୁନା, ଯାହାର ମୂଲ୍ୟ 70 କୋଟିରୁ ଅଧିକ। ଅଯୋଧ୍ୟାରେ ବିରାଜମାନ ରାମଲଲା। ଏବେ ଅଯୋଧ୍ୟାକୁ ଛୁଟୁଛି ଭକ୍ତଙ୍କ ସୁଅ। ତଥାପି ମନ୍ଦିରକୁ ନେଇ ଥମୁନି ଚର୍ଚ୍ଚା। ପ୍ରତିଦିନ କିଛି ନା କିଛି ଘଟଣା ସାମ୍ନାକୁ ଆସୁଛି। ରାମ ମନ୍ଦିରକୁ ଦାନ କରିଥିବା ବ୍ୟକ୍ତିଙ୍କ ତାଲିକା ବେଶ୍ ଲମ୍ବା। କହିବାକୁ ଗଲେ ସେହି ଦାନ ଟଙ୍କାରେ ନିର୍ମାଣ ହୋଇଛି ମନ୍ଦିର। ଦେଶ ତଥା ବିଶ୍ୱରେ କୋଟି କୋଟି ଭକ୍ତ ରାମ ମନ୍ଦିର ପାଇଁ ସେମାନଙ୍କର ସାମର୍ଥ୍ୟ ଅନୁଯାୟୀ ଦାନ କରିଛନ୍ତି। ଏହି ମନ୍ଦିର ସମ୍ପୂର୍ଣ୍ଣ ଭକ୍ତଙ୍କ ଟଙ୍କା ଉପରେ ନିର୍ମିତ ହୋଇଛି। ତେବେ ରାମ ମନ୍ଦିର ପାଇଁ ସବୁଠାରୁ ବଡ଼ ଦାନ କରିଛନ୍ତି ସୁରଟର ଜଣେ ହୀରା ବ୍ୟବସାୟୀ ଦିଲ୍ଲୀପ କୁମାରୀ ଭିଲାଖି। ସେଥିପାଇଁ ତ ତାଙ୍କୁ ଏବେ କୁହାଯାଉଛି ଦାନବୀର କର୍ଣ୍ଣ। ଏହି ହୀରା ବ୍ୟବସାୟୀ ଦାନ ପ୍ରସଙ୍ଗରେ ଅନେକ ବଡ଼ ବଡ଼ ଶିଳ୍ପପତିଙ୍କୁ ପକାଇଛନ୍ତି ପଛରେ। ସୁରଟର ସବୁଠାରୁ ବଡ଼ ହୀରା ବ୍ୟବସାୟୀ ଦିଲ୍ଲୀପ କୁମାର ଭିଲାଖି। ସେ ଓ ତାଙ୍କ ପରିବାର ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମି ମନ୍ଦିର ପାଇଁ 101 କିଲୋଗ୍ରାମ ସୁନା ଦାନ କରିଛନ୍ତି, ଯାହା ଅଯୋଧ୍ୟା ରାମ ମନ୍ଦିରର କବାଟ, ସ୍ତମ୍ଭ, ଗର୍ଭଗୃହ, ତ୍ରିଶୂଳ ଓ ଡମରୁରେ ହୋଇଛି ବ୍ୟବହୃତ। ଦିଲ୍ଲୀପ କୁମାର ଭିଲାଖିଙ୍କ ବାପା ୱିସିନ ଦାସ ହୋଲୋରାମା 1944 ମସିହାରେ ଭାରତ ଏବଂ ପାକିସ୍ତାନ ବିଭାଜନ ପୂର୍ବରୁ ଜୟପୁରକୁ ଆସିଥିଲେ। 13 ବର୍ଷ ବୟସରେ ଦିଲ୍ଲୀପ କୁମାର ପାଠ ପଢ଼ିବା ସହ ଖାଲି ସମୟରେ ବ୍ୟବସାୟ ପରିଚାଳନା କରୁଥିଲେ। ସେ ଯେତେ ଅଧିକ ବାପାଙ୍କ ବ୍ୟବସାୟରେ ଜଡ଼ିତ ହେଲେ, ସେ ତାଙ୍କ ବାପାଙ୍କ ବ୍ୟବସାୟ ଓ ସଂଘର୍ଷ ଦ୍ୱାରା ପ୍ରଭାବିତ ବି ହୋଇଥିଲେ। 1972 ମସିହାରେ ଯେତେବେଳେ ଦିଲ୍ଲୀପ କୁମାରଙ୍କୁ 22 ବର୍ଷ ବୟସ ହୋଇଥିଲା, ଏକ ବ୍ୟବସାୟିକ କାରବାର ପାଇଁ ମୁମ୍ବାଇର ଜାଭାରି ବଜାରକୁ ପଠାଇଥିଲେ। ଦିଲ୍ଲୀପ କୁମାର ତାଙ୍କ ବାପାଙ୍କ ବିଶ୍ୱାସକୁ ଦୃଢ଼ କରି ହୀରା ବ୍ୟବସାୟରେ ପାଦ ରଖିଥିଲେ। ଆଜି ଦିଲ୍ଲୀପ କୁମାରଙ୍କ ସୁରଟରେ ବିଶ୍ୱର ସର୍ବବୃହତ ହୀରା ପଲିସିଂ କାରଖାନା ରହିଛି, ଯେଉଁଥିରେ 6000ରୁ ଅଧିକ କର୍ମଚାରୀ କାମ କରୁଛନ୍ତି। ବର୍ତ୍ତମାନ ସୁନାର ଦର ଯେତିକି ରହିଛି, ଦିଲ୍ଲୀପ କୁମାର ଦାନ କରୁଥିବା ସୁନାର ମୂଲ୍ୟ ପାଖାପାଖି 68 କୋଟି ଟଙ୍କା ହେବ। ଏପରି ଭାବରେ ଲାଖି ପରିବାର ସର୍ବାଧିକ ପରିମାଣର ରାମ ମନ୍ଦିରକୁ ଦାନ କରିଛନ୍ତି। ରାମ ମନ୍ଦିରର ଦ୍ୱିତୀୟ ବୃହତ୍ତମ ଦାତା ହେଉଛନ୍ତି କାହାଣୀକାର ତଥା ଆଧ୍ୟାତ୍ମିକ ଗୁରୁ ମୋରାରୀ ବାପୁ, ଯିଏକି ରାମ ମନ୍ଦିର ପାଇଁ 11.3 କୋଟି ଟଙ୍କା ଦାନ କରିଛନ୍ତି। ଆମେରିକା, କାନାଡା ଓ ବ୍ରିଟେନରେ ଥିବା ରାମଭକ୍ତ ମଧ୍ୟ ପୃଥକ ଭାବେ 8 କୋଟି ଟଙ୍କା ଦାନ କରିଛନ୍ତି। ଏଥିସହିତ ଗୁଜରାଟର ହୀରା ବ୍ୟବସାୟୀ ଗୋବିନ୍ଦ ଭାଇ ଢୋଲକିଆ ରାମ ମନ୍ଦିର ନିର୍ମାଣ ପାଇଁ 11 କୋଟି ଟଙ୍କା ଦାନ କରିଛନ୍ତି। Bureau report, Prameya News 7 Digital.